Hi guys, good morning. Welcome back to my YouTube channel Mom Odia. So କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମର ଏଇଠି ବହୁତ ଶୀତ ହେଉଛି। ଦେଖି ମୁଁ କେତେ ବ୍ଲାଙ୍କେଟ୍ ଧରି ବସିଛି। ମୋ ପାଖରେ କିଏ ଅଛି? ଟେଣ୍ଟେଣା।
Hello guys, good morning. Welcome to my back.
ତ ଆଜି ଆମେ ଖାଉଛୁ କ'ଣ ଗୁନୁ ବ୍ରେକଫାଷ୍ଟରେ?
ରୁଟି।
ଆଉ କ୍ଷୀର। ରୁଟି କ୍ଷୀର ଖାଉଛୁ ଦି ଜଣ ମିଶିକି ଆଜି। ଆମେ ପ୍ରାୟତଃ ଘରେ ଥିଲେ ମିଶିକି ହିଁ ଖାଉ, ଗୁନୁର, ମୋର, ନାନୁର ଗୋଟେ ପ୍ଲେଟ୍ରେ।
ଏଇଟା କଣ?
ନାନୁ ଉଠିଗଲା। ନାନୁକୁ ବି ରୁଟି କ୍ଷୀର ହିଁ ଦେବି ବ୍ରେକଫାଷ୍ଟରେ ଆଜି, ଆଉ କିଛି ନାହିଁ, ରୁଟି କ୍ଷୀର। ଜଲ୍ଦି ଆଁ କର। Milk, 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 milk. Hi guys, so ନିଜକୁ ପାମ୍ପର କରିବାର ସମୟ ଆସିଯାଇଛି। ତ ମୁଁ ନିଜେ ଦେଖ, ମୋ ଚୁଟି କେମିତି ହେୟାର ଗ୍ରେ ହେଇଯାଇଛି। ମୋର ହେୟାର ମାନେ ଫ୍ରଣ୍ଟର ହିଁ ବେବି ହେୟାର ଗୁଡ଼ାକ ଗ୍ରେ ହେଇଗଲାଣି। ସୋ ନାନୁର ବର୍ଥଡେ ଆସୁଛି, ତା ସହିତ ଆମ ମ୍ୟାରେଜ୍ ଆନିଭର୍ସରୀ। ତ ଚାଲ, ମୋ ପାଖରେ ଅଛି ଷ୍ଟ୍ରେକ୍ସର ହେୟାର କଲର୍। ସୋ ଏଇଟା ବ୍ଲାକ୍ର। ତ ମୁଁ ଆଜି ମୋ ଚୁଟିକୁ ଟିକେ କଲର୍ କରିଦେବି। ବହୁତ ଦିନ ହେଲାଣି କିଛି କରିନି, ହେୟାର କଲର୍ କରିନି। କିନ୍ତୁ କ'ଣ ଲାଭ ଯେ, ମାନେ ଗ୍ଲୋଭ୍ସ ନଥାଉଛି ଏଗୁଡ଼ାକର। ମାନେ 15 ଟଙ୍କାର ଇଏରେ ଥାଉଛି, କିନ୍ତୁ ଏଇଠି ଗ୍ଲୋଭ୍ସ ନାହିଁ। ତ ମୁଁ ହେୟାର କଲର୍ କରିବା ଆଗରୁ ମୋର ଯେତିକି ମାନେ ସ୍କିନ୍ ଗୁଡ଼ାକ ଅଛି, ମୁଁ ସେଠିକି ଅଏଲ୍ ଟିକେ ମାସାଜ କରିଦେବି, ଯେତିକି କଲର୍ର ଯେଉଁ ବ୍ଲାକ୍ ବ୍ଲାକ୍ ଯେଉଁ ମୋ ସ୍କିନ୍ କିଛି ରିଆକ୍ସନ୍ ନ ହଉ ଆକ୍ଚୁଆଲି। ତା ସହିତ ମାନେ ଯଦି ବି କିଛି କଲର୍ ଲାଗିଗଲା, ତାହେଲେ ଶୀଘ୍ର ଆରାମସେ ଯାଏ, ୱାଶ୍ କଲେ ବି ପଳେଇବ। ନାଇଁ ଯଦି ପୁରା ଭୂତ ପରି ଭାଲୁ ହେଇଯିବା କଥା ପୁରା ଆଗକୁ ଯଦି ଆସିଲା। ତ ମୁଁ ସବୁବେଳେ, ଏଇଟା ମୋର ହ୍ୟାକ୍ ପର୍ସନାଲ, ମୁଁ ଯେତେବେଳେ ବି କିଛି ବି ହେୟାର କଲର୍ କରିବାକୁ ଯାଏ, ତ ଆଗରୁ ମୁଁ ମୋର କାନ, ବେକ, ମୋର ଫୋରହେଡ଼୍, ଯେଉଁଗୁଡ଼ାକ ଅଧିକ ଚାନ୍ସ ଥାଏ କଲର୍ ଲାଗିବାରେ, ତ ମୁଁ ସେଗୁଡ଼ାକୁ ଅଏଲ୍ ଭଲରେ ମାସାଜ କରିଦିଏ, ଯେମିତିକି ମୋ ସ୍କିନ୍ ବି କିଛି ରିଆକ୍ସନ୍ ହେବନି। ତ ପ୍ରୋଟେକ୍ସନ୍ ନିଜକୁ ଗୋଟେ। ନାଇଁ ଯଦି ମୋ ମାମା ତ ପୁରା ଫୋରହେଡ଼୍ ଯାଇ ନେଇକି ପଳେଇ ଆସେ, ପୁରା କଲର୍ ପୁରା ଭୂତ ଭଳିଆ ଦେଖାଯାଏ। ତାପରେ ଶୁଖିଗଲା ପରେ ତାକୁ ଯେତେ ରଗଡ଼ୁଥାଉ, ଯେ ଯାହା କରୁଥାଉ, କିଛି ଫାଇଦା ନାହିଁ ଆଉ ସିଏ ସେମିତି ହିଁ ରହିବ। ଦେଖିଲେ ନା, ମୋ ଫେସ୍ରେ କେତେ ଗୁଡ଼ାଏ ଆକ୍ନି ବି ଅଛି, ପୁରା ମାର୍କ ହେଇ। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲି, ଯେହେତୁ ଟି ସାର୍ଟ ଚେଞ୍ଜ କରିଦେଲି, ମୁଁ ବ୍ଲାକ୍ ଟି ସାର୍ଟକୁ ଚେଞ୍ଜ ବି କରିଦେଲି। ଆଉ ଟି ସାର୍ଟ ବ୍ଲାକ୍ ଯେହେତୁ ବ୍ଲାକ୍ କଲର୍ ଲାଗିଲେ ବି କିଛି ଏତେ ଫରକ ତ ପଡ଼ିବନି। ଆଉ କେଉଁ ଟି ସାର୍ଟ କଲର୍ ହେଇଥିଲେ କ'ଣ ଗୋଟେ ଅଖାଡ଼ୁଆ ବାଜିଆ ଦେଖାଯିବ ନା, ଟି ସାର୍ଟ ଗୁଡ଼ାକ ଖରାପ ତ ହେଇଯିବ। ବ୍ଲାକ୍ କଲର୍ରେ ବ୍ଲାକ୍ ପଡ଼ିବାରେ ଏତେ ଛିଟା ବାଜିଲେ ବି କିଛି ଫରକ ପଡ଼ିବନି। ସୋ ଅଏଲ୍ ମାସାଜ ମୋର ସରିଗଲା, କିନ୍ତୁ ଗ୍ଲୋଭ୍ସ ନାହିଁ। ସୋ କ'ଣ କରିବା? ତ ଗ୍ଲୋଭ୍ସ ପାଇଁ ମୁଁ କିଛି ଆରେଞ୍ଜ କରିବି। ସୋ ମୋ ପାଖରେ ଅଛି ଦୁଇଟା ପଲିଥିନ୍, ଯେଉଁଟାକି ମୁଁ ମାନେ ଗ୍ଲୋଭ୍ସ ଭଳିଆ ୟୁଜ୍ କରିବି। ହ୍ୟାକ୍ ମୋର ମାନେ ଶସ୍ତା ସୁନ୍ଦର ହ୍ୟାକ୍ ଗୁଡ଼ାକ। ତା ସହିତ ମୋ ପାଖରେ ଅଛି ବ୍ରସ୍, ଟୁଥବ୍ରସ୍। ସୋ ମୋର ଡେଭଲପର କଲର୍କୁ ଭଲ ଭାବରେ ମିକ୍ସ କରିଦେଲା ପରେ ମୋର ଯେଉଁ ପଲିଥିନ୍ ଗ୍ଲୋଭ୍ସ ପିନ୍ଧି ଦେଇକି ମୁଁ ଗୋଟେ କରିକି ମୋର ଯେଉଁ ହେୟାର ଗ୍ରେ ଯେଉଁ ହେଇଛି, ପାଚିଲା ଚୁଟି ଗୁଡ଼ାକ ଫ୍ରଣ୍ଟ ଏରିଆରେ ହିଁ ପ୍ରାୟ ପାଚି ଗଲାଣି। ସୋ ସେଗୁଡ଼ାକ ଭଲରେ ଲଗେଇବି। ଆଉ ମୁଁ ପୁରା ବେସରମ ହେଇଗଲିଣି, କ'ଣ କରିବା? ଘରେ ତ ସମସ୍ତେ ଲଗାଉଛନ୍ତି, ଆଉ ଏଇଠି ମାନେ କିଏ ନ ଲଗେଇ? ଦେଖିଲେ କେମିତି ଧଳା ଧଳା ଦେଖାଯାଉଛି ନା? ଆଉ ଯଦି ଏମିତି ଛାଡ଼ିଦେବି ବୋଲେ ବୁଢ଼ୀ ହେଇଯିବି ଶୀଘ୍ର ହିଁ। ବାସ୍, ଗୋଟେ ଗୋଟେ କରି ମୋତେ ଯେତିକି ଆବଶ୍ୟକ, ମୁଁ ଯୋଉ ଯୋଉଟା ମାନେ ହ୍ୱାଇଟ୍ ଦେଖାଯାଉଛି, ସେଇ ଯାକ ହିଁ ଲଗେଇବି। ମୁଁ ସବୁଆଡ଼େ ଲଗେଇବିନି। ଏପଟ ସାଇଡ଼ଟା ବି, ମୋର ଲେଫ୍ଟ ସାଇଡ଼ଟା ବି ବହୁତ ସାରା ହେୟାର ଗ୍ରେ ଅଛି। ତ ଆକ୍ଚୁଆଲି ମୋ ପାଖରେ ହେୟାର କଲର୍ ବ୍ରସ୍ ଅଛି, କିନ୍ତୁ ମାନେ ଗୁନୁ ନାନୁ ଯେଉଁ ଖେଳୁଛନ୍ତି, ମାନେ ମୋ ଗୁନୁ ସବୁ ଜିନିଷ ଚେୟାର ଚଢ଼ିକି ସବୁ କାଢ଼େ ଏମିତି। ନାନୁ ବି କୋଉ କମ୍ ନୁହଁ, ଯାହାଫଳରେ ସେ ବ୍ରସ୍ଟା କେଉଁଠି ରହିଯାଇଛି, ଏମର୍ଜେନ୍ସି ଟାଇମ୍ରେ ମୋତେ ଖୋଜିଲା ବେଳେ ମିଳୁନି। ତ ସେମିତିରେ ବାସ୍ ମୁଁ ଟୁଥବ୍ରସ୍ରେ ହିଁ ୟୁଜ୍ କରିଦେଉଛି। ଗୋଟେ ଗୋଟେ କରିକି ସବୁ ଲଗେଇଦେବି, ସବୁଆଡ଼େ ଭଲ ଭାବେ ଆପ୍ଲାଏ କରିଦେବି ମୋତେ ଯେତିକି ଆବଶ୍ୟକ।
ତ ମଝିରେ ମୁଁ ହେୟାର କଲର୍, ମାନେ ମୋର ପଛପଟ ଟିକେ ଟିକେ ରେଡ଼୍ କଲର୍ କରିଥିଲି ଯେ, ତ ମମ୍ମା ଆଗେ ଛାନିଆ ହେଇଗଲି, ଏଇଟା କ'ଣ କରିଛି, ଏ ଭୂତ ହେଇଗଲା ନା କ'ଣ, ପୁରା ରେଡ଼୍ ରେଡ଼୍। ତ ମୁଁ ଯେତେବେଳେ ସାମ୍ପୁକୁ କରି ହେୟାର ୱାଶ୍ କରୁଥିଲି, ଖାଲି ସେ ତାର ଫୋମ୍ଟା, ସାମ୍ପୁ ଫେଣଟା ବି ରଙ୍ଗ ରଙ୍ଗ ପୁରା ଲାଲ ହେଇକି ଆସୁଥିଲା। ତ ମୁଁ ନିଜେ ଟିକେ ଡରିଗଲି। ତ ଫାଇନାଲି ମୋର ହେୟାର କଲର୍ ହେଇଗଲା। ସୋ ଏବେ ଆସିଗଲି, ମୁଁ ସ୍କିନ୍ ସେଭିଂ କରିବି ରେଜର୍ରେ। ସୋ ମୁଁ ଏଇଠି ସେଟାଫିଲ୍ କ୍ଲେଞ୍ଜର୍ ମାଇଲ୍ଡର ଯେଉଁଟା, ମୁଁ ସେଇଟା ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଆଲୋଭେରା ଅଛି ତ ସେଇଟା ସବୁଠୁ ବେଷ୍ଟ, କିନ୍ତୁ ମୋ ପାଖରେ ଆଲୋଭେରା ଜେଲ୍ ନାହିଁ। ସୋ ସେଇଥିପାଇଁ ମୁଁ ସେଟାଫିଲ୍ରେ କରେ। ମୁଁ ପ୍ରାୟ ଯେତେ ଥର ବି ମୁଁ ମୋ ଇଏ କରିଛି, ମୁଁ ସେଟାଫିଲ୍ରେ ହିଁ କରିଛି, କେବେ ଆଲୋଭେରା ଜେଲ୍ ୟୁଜ୍ ହିଁ କରିନି। ଚିକ୍ ଚାକ୍ ଚିକ୍ ଚାକ୍, ଏବେ ମୁଁ କେମିତି ସେଭିଂ ହେବି। ତ ମୁଁ ଯେତେବେଳେ ମୋର ଫେସ୍ର ହେୟାରକୁ କାଢ଼ୁଥିଲି, ମୋ ଭାଇ ମୋତେ ପ୍ରବଳ ଚିଡ଼ଉଥିଲା। ତ ଦେଖ କେତେ ସମ୍ପତ୍ତି ମୋର ବାହାରୁଛି, ମାନେ ଏତେ ଛୋଟ ଛୋଟ ହେୟାର ଯାକ। ଫେସ୍ ଟିକେ ଯଦି ଲୁଜ୍ ରହିଲା ନା। ସୋ ଯେତେବେଳେ ବି ଆପଣ ସେଭିଂ କରୁଥିବେ, ଉପର ଲିପ୍ସ ହେଇଗଲା, ତ ସେତେବେଳେ ଟିକେ ଫେସ୍ଟା ଟାଇଟ୍ରେ କରିବେ, କାହିଁକିନା ନାଇଁ ଯଦି ସ୍କିନ୍ କଟିଯିବାର ଅଧିକ ଚାନ୍ସ ଥାଏ। ସୋ ମୋର ଯେଉଁ ଏରିଆରେ ଅଧିକ ହେୟାର ଥାଏ, ତ ମୁଁ ସେଇଗୁଡ଼ାକ ହିଁ ଅଧିକ ଦେଲି, ମାନେ କରୁଛି। ଏପଟେ ତ ବହୁତ ସାରା ଆକ୍ନି, ମାନେ ପିମ୍ପଲ୍ ହେଇ ମୋର ଧଜିଆ ଉଡ଼ିଯାଇଛି ମୋ ଫେସ୍ଟା। ସମସ୍ତେ ଭାବୁଥିଲେ ମୋର କିଛି ପିମ୍ପଲ୍ ହେଉନି, ଦେଖ ମୋର କେତେ ପିମ୍ପଲ୍ ହେଉଛି। କିନ୍ତୁ ଗୋଟେ ଜିନିଷ ଯେ ମାନେ ହେୟାରଟା ରିମୁଭ୍ ହେଇଗଲେ କ'ଣ ନା ତମେ ଆଉ ଟିକେ ଚମକିବ, ସ୍କିନ୍ଟା ଗ୍ଲୋ କରେ। କିନ୍ତୁ ତା ମାନେ ନୁହେଁ, ପ୍ରୋଟେକ୍ସନ୍ ବି କରୁଛି ନା ଆମର ଛୋଟ ଛୋଟ ହେୟାର ଗୁଡ଼ାକ। ସୋ ଦେଖିଲେ ମୋର ହେଇଗଲା, ଆଉ ଲାଗୁଛି ନା ପୁରା ସାଇନିଂ। କିନ୍ତୁ ଆଜି ଯେହେତୁ ମୁଁ କହିଛି ମୁଁ ନିଜକୁ ପୁରା ଫୁଲ୍ ପ୍ୟାମ୍ପର କରିବି, ନିଜକୁ ଟାଇମ୍ ଦେବି। ସୋ ଦେଖ ମୋର କେତେ ସମ୍ପତ୍ତି, ବହୁତ ସାରା। ତ ହେଇସାରିଲା ପରେ ମୁଁ ଏଇଠି ମୋ ସ୍କିନ୍କୁ ସ୍କ୍ରବ୍ କରିନେଲି। ତ ଯେହେତୁ ମୁଁ ଟ୍ୟାନ୍ ସ୍କ୍ରବ୍ ୟୁଜ୍ କରୁଛି, ତ ମୁଁ ସ୍କ୍ରବ୍ କରିସାରିଲା ପରେ ଟିକେ ସମୟ ପାଇଁ, 5 ମିନିଟ୍ସ ପାଇଁ ମୁଁ ତାକୁ ଡ୍ରାଏ ହେଲା ପରେ ପୁଣି ଥରେ ୱାଶ୍ କରିନେଲି। ସୋ ଏବେ ମୁଁ କରିବି ମୋର ସବୁଠୁ ଅଧିକ ପ୍ରିୟ ଫେସ୍ ପ୍ୟାକ୍ ଟ୍ୟାନ୍ର। ଯେହେତୁ ମୁଁ ଯେଉଁ ଆମର ଦିୱାଲିରେ ଯାଇଥିଲି ଜାଲେଶପଟା, ବାପରେ କି ଖରା! ମୋର ସ୍କିନ୍ର ହାଲତ ତ ସେଇଠି ହିଁ ଦେଖିଦେଇଥିବି କେମିତି ହେଇଥିଲା। ଯେହେତୁ ମୁଁ ସନସ୍କ୍ରିନ୍ ବି ଆପ୍ଲାଏ କରିନଥିଲି, ସେମିତି ହିଁ ପଳେଇଥିଲି ତରତର ହେଇକି। ଦେଖିଲା ମୋ ସ୍କିନ୍ର କଣ୍ଡିସନ୍ କେତେ ଖରାପ ଥିଲା। ସୋ ସେଗୁଡ଼ାକୁ ଏବେ ପୁରା ଠିକ୍ କରିବାର ଅଛି। ତ ମୁଁ ଏଇଠି ଫେସ୍ ପ୍ୟାକ୍ ଲଗେଇଦେବି ଡିଟ୍ୟାନ୍ର। ତ ନେକ୍କୁ ମଧ୍ୟ ଛାଡ଼ିବିନି, କାହିଁକିନା ମୋ ନେକ୍, ମୋ ଫେସ୍ଠୁ ମୋ ବେକ ଟିକେ ଅଧିକ କଳା ହେଇଯାଏ। ସୋ ହେଇଗଲା, ଫେସ୍ ପ୍ୟାକ୍ ଲଗେଇଛି, କିନ୍ତୁ ଯାଉ ନାନୁ ମୋତେ ଭୟ କରୁନି। ନାନୁକୁ ମୁଁ, ନାନୁ ଯେହେତୁ ଏ ଫର୍, ମାନେ ସମସ୍ତେ ଏ ଫର୍ ଆପଲ୍ କହିଲା ବେଳେ ମୋ ନାନୁ ବି ଫର୍ ଆପଲ୍ ଦେଖିବି, ବି ଫର୍ ଆପଲ୍ ଦେଖିବି ମମି। ତାକୁ ମୁଁ ଏମିତି ଟୟ ଗୁଡ଼ାକ ଦେଖେଇ ଦେଖି ଆନିମଲ୍ସର ମୁଁ ତାକୁ ଲଞ୍ଚ କରେଇ ଦେଉଛି। ଯେହେତୁ ମୋର ଏଇଟା ଡ୍ରାଏ ହେଇନି, ପୁଣି ମୋତେ ଗାଧେଇବାର ବି ଅଛି କ୍ଲିନ୍ କରିକି ନିଜକୁ। ସୋ ସେତିକି ଭିତରେ ମୁଁ ଚାଲ ନାନୁର କାମଟା କରିକି ତାକୁ ଖୁଏଇକି ଶୁଆଇ ଦେବା ପାଇଁ ଚେଷ୍ଟା କରୁଛି। ତ ନାନୁ ଏଇଠି ବହୁତ ଡିଷ୍ଟର୍ବ କରୁଥିଲା। ସୋ ଫାଇନାଲି ନାନୁ ଖାଇସାରିଲା ଆଉ ମୋ ଫେସ୍ ବି ଡ୍ରାଏ ହେଇଗଲା। 15 ମାନେ 15 ମିନିଟ୍ ପରେ ମୋ ଚେହେରା ଦେଖି ପୁରା ଶୁଖିଗଲା। ତ ମୁଁ ତାକୁ କ୍ଲିନ୍ କରିସାରିଲି। ଏବେ ମୁଁ ଚାଲିଲି ନାନୁକୁ ଶୁଆଇ ଦେବା ପାଇଁ, ନ୍ୟାପ୍ ଟାଇମ୍ ତା'ର ଯେହେତୁ ଆଫ୍ଟରନୁନ୍ଟା। ନାନୁକୁ ଶୁଆଇଲା ପରେ ହିଁ ମୁଁ ଯାଇକି ଫ୍ରେଶ୍ ହେଇଯିବି। ତ ନାନୁ ଲାଇଟ୍ ଲଗେଇକି ଶୋଇଲେ ଶୀଘ୍ର ଉଠି ପଡ଼େ। ସୋ ମୁଁ ଚେଷ୍ଟା ସବୁବେଳେ ଛୋଟରୁ ମୋର ଦୁଇଟା ଯାକ ଛୁଆକୁ ମୁଁ ଲାଇଟ୍ ଅଫ୍ କରିକି ହିଁ ଶୋଇବା ଅଭ୍ୟାସ କରିଛି। ମୁଁ ପ୍ରାୟ ଜଣଙ୍କୁ ଦେଖିଛି ନହେଲେ ଲାଇଟ୍ ଅନ୍ କରିକି ହିଁ ଶୋଇବେ। ସୋ ଫାଇନାଲି ମୁଁ ଗାଧେଇକି ବାହାରି ପଡ଼ିଲି। ଆଉ ମୁଁ କେମିତି ଚମକୁଛି ନା? ବାସ୍, ସଣ୍ଡେ ଅଛି, ଛୁଆମାନଙ୍କୁ ଧରିକି ଟିକେ ବୁଲିବା ପାଇଁ ଯିବି ପାର୍କ। ଯେହେତୁ ବହୁତ ଦିନ ହେଲାଣି ମୁଁ ନାନୁ ଗୁନୁ ସହିତ ପାର୍କ ଯାଇପାରୁନି।
ତ ତାଙ୍କ ସହିତ ଟିକେ ମସ୍ତି କରିବି, ତାଙ୍କ ସହିତ ଟାଇମ୍ ଦେବି। ଗୁନୁ ତା ଟାଇକନ୍ କ୍ଲାସ୍ରେ ଏତେ ବ୍ୟସ୍ତ ହେଇଯାଉଛି, ପୁଣି ସ୍କୁଲ, ଟ୍ୟୁସନ୍, ଟାଇକନ୍, ସେମିତି ସେ ଟୋଟାଲି ଆଉ ମାନେ ପାର୍କ ଗୁନୁ ମାନେ ନାନୁ ସେ ପାର୍କ ଦେଖିଲେ "ମମି, ପାର୍କ ଯିବି, ପାର୍କ ଯିବି" ହେଇ ହେଇ ବିରକ୍ତ କରିଦିଏ। ସୋ ଆଜି ଆମେ ପୁରା ତିନି ମା ପିଲା ଧୁମ୍ ମସ୍ତି। ତ ନାନୁ ମାନେ ମୁଁ ମୋ ଦୁଇଟା ଛୁଆ ନାଁରେ ହିଁ ପ୍ରାୟ କନଫ୍ୟୁଜ୍ ହେଇଯାଉଛି। ମୁଁ କେତେବେଳେ କାହାକୁ କ'ଣ ଡାକୁଛି, ମୁଁ ନିଜେ ଜାଣିପାରୁନି। ନାନୁ ମାନେ ମୋର ବଡ଼ ଝିଅ ଗୁନୁ, ସେ ତ କହୁଛି, "ମମି, ମୋ ନାଁ ହିଁ ଚେଞ୍ଜ କରିଦିଅ। ଯଦି ତୁମେ ମୋତେ ନାନୁ ନାନୁ ହେଉଛ, ତାହେଲେ ମୋ ନାଁଟା ହିଁ ଗୁନୁ କାଟିଦିଅ।" ତ ଦୁଇ ଜଣ ମିଶିକି ବହୁତ ଝୁଲା ଝୁଲିଲୁ, ଫଟୋ ଫଟୋ ଉଠେଇଲୁ, ବହୁତ ସାରା ମସ୍ତି କଲୁ। ନାନୁ ବି ଫୁଲ୍ ଏନ୍ଜୟ କରୁଥିଲା ସତରେ। ବହୁତ ଦିନ ପରେ ପିଲାମାନଙ୍କୁ। ଆମର ଜଗନ୍ନାଥ ମନ୍ଦିରଟା ବଢ଼ିଆ ଭ୍ୟୁ ଆସୁଛି ନା, ଯେହେତୁ ପାର୍କ ପାଖରେ ଅଛି। ସୋ ଏଇଟା ବୁଦ୍ଧିଷ୍ଟ ପାଖରେ ଗୁନୁର ବହୁତ ଭଲ ଭଲ ଫଟୋ ଉଠେଇଦେଲି। ନାନୁ ବି, ନାନୁ ତ ଗୋଟେ ବି ଫଟୋ ଉଠେଇବାକୁ ବି ଦେଉନଥିଲା। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching.